ରାଉରକେଲା ବିମାନ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବେ ରାଜ୍ୟ ପରିବହନ ମନ୍ତ୍ରୀ। ସେପଟେ କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା ବିମାନ, କାହିଁକି ଫୋର୍ସ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହେଲେ ପାଇଲଟ, ତଦନ୍ତ କରୁଛନ୍ତି DGCA, AAIB O authority airport of India ସହିତ ରାଜ୍ୟ ସରକାରଙ୍କ ଟିମ୍। ନୂଆ ଇତିହାସ ଅପେକ୍ଷାରେ ଇସ୍ରୋ। ଆଜି ସକାଳ 10ଟା 17ରେ ଆନ୍ଧ୍ର ଶ୍ରୀହରିକୋଟା ମହାକାଶ ଗବେଷଣା କେନ୍ଦ୍ରରୁ ଲଞ୍ଚ ହେବ ଦିବ୍ୟଦୃଷ୍ଟି ସାଟେଲାଇଟ୍ PSLV C62। ଏଥିସହିତ ଐତିହାସିକ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ ଓଡ଼ିଶାର ପ୍ରଥମ ସ୍ୱଦେଶୀ ଉପଗ୍ରହ CGUSAT-1, ଯାହାର ନିର୍ମାଣ କରିଛନ୍ତି ଭୁବନେଶ୍ୱର CV Raman global ୟୁନିଭର୍ସିଟିର ଛାତ୍ରଛାତ୍ରୀ, ଅଧ୍ୟାପକ। ନୂଆଦିଲ୍ଲୀରେ ବିକଶିତ ଭାରତ ୟଙ୍ଗ ଲିଡର ଡାୟଲଗ୍ 2026ର ଓଡ଼ିଶାର ଯୁବ ପ୍ରତିନିଧିଙ୍କ ସହିତ ଆଲୋଚନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିକଶିତ ଓଡ଼ିଶା ଗଠନ ପାଇଁ ଦେଲେ ଆହ୍ୱାନ। କହିଲେ, ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟକୁ ଅପପୁଷ୍ଟିମୁକ୍ତ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମୁକ୍ତ କରିବା ସହିତ ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ନେବା ପଦକ୍ଷେପ। ରାଜ୍ୟରେ ନୂଆ ଦଳ ନେଇ ଜୋରଦାର କସରତ। ଆଜି ଭୁବନେଶ୍ୱରରେ ଯୁବ ସମାବେଶ କରି ଶକ୍ତି ପ୍ରଦର୍ଶନ କରିବେ ପୂର୍ବତନ କଂଗ୍ରେସ ନେତା ମହମ୍ମଦ ମୁକିମ। ସାମିଲ ହୋଇପାରନ୍ତି ଉପକୂଳ ଓଡ଼ିଶାର 10 ଜିଲ୍ଲାର 1200ରୁ ଅଧିକ ଯୁବନେତା। ମାର୍ଚ୍ଚ ଶେଷ ସୁଦ୍ଧା ହୋଇପାରେ ନୂଆ ରାଜନୈତିକ ଦଳର ଗଠନ। ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ। ଦେଶବ୍ୟାପୀ ପାଳିତ ହେଉଛି ଜାତୀୟ ଯୁବ ଦିବସ। ଏଥର theme "Ignite the Self, Impact the World"। ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ମିନି ମାରାଥନ। ଅଂଶଗ୍ରହଣ କଲେ 1000 ଅଧିକ ଛାତ୍ରଛାତ୍ରୀ ଓ NCC cadet. ଆଜି ଦିନ 11ଟାରେ ରାଜ୍ୟର ସବୁ ସ୍କୁଲ, କଲେଜ, ୟୁନିଭର୍ସିଟିରେ ଗାନ କରାଯିବ ବନ୍ଦେ ମାତରମ୍। ରାଷ୍ଟ୍ରୀୟ ଗୀତର 150ତମ ବାର୍ଷିକ ଅବସରରେ କାର୍ଯ୍ୟକ୍ରମ ଆୟୋଜନ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ ବିଜୟରୁ ଭାରତର ଅଭିଯାନ ଆରମ୍ଭ। ଭଦୋଦରା ଦିନିକିଆରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ ହରାଇଲା ଟିମ୍ ଇଣ୍ଡିଆ। ଅଳ୍ପକେ ଶତକରୁ ବଞ୍ଚିତ ହୋଇଥିଲେ ବି man of the match Virat Kohli କଲେ ବଡ଼ ରେକର୍ଡ। 28,000 ଆନ୍ତର୍ଜାତିକ ରନ୍ କରିବାରେ ବିଶ୍ୱର ଦ୍ରୁତତମ ବ୍ୟାଟର। କ୍ରିକେଟର ସବୁ ଫର୍ମାଟ୍ରେ ସର୍ବାଧିକ ରନ୍ କରିବାରେ ହେଲେ ଦ୍ୱିତୀୟ ଖେଳାଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।